ହ୍ୟାଲୋ, ଏମିତି ହସୁଛନ୍ତି ଇଏ, ତାଙ୍କର ଦାନ୍ତ ଦେଖାଯାଉନି, ଓଠ ଆଗକୁ ଟିକେ ବାହାରି ଆସୁଛି, ହସିକି ପୁରା ଫୁଟେ। ଆଜି ଗୋଟେ ଫିଷ୍ଟ ଅଛି, ମୁଁ ଯିବି ଖାଇବାକୁ। ପୁରା ମଙ୍ଖା ବିରିୟାନୀ ଗୋଟେ ହବ। ଡିଙ୍ଗା ଚିକା ଡିଙ୍ଗା ଚିକା ଡିଙ୍ଗା ଚିକା ରେ ଏ ଏ ଏ ହଁ ଡିଙ୍ଗା ଚିକା ଦାନା। ମାନେ ଟିକେ ଯେଉଁ ସଫଲ ଜର୍ଦା ଆଉ ଗୋଡ଼ାକୁ ଟିକେ ପେଷ୍ଟ, ସେଇଟା ସବୁ ଗୋଳା ଗୋଡ଼ା ଜିନିଷଟା ଦେବି ସତରେ ରାଣୀ ଗୋସା ମରା ଔଷଧ ଧୋଇ ଦେଖ ହସିବୁ ଖାଇକି। ଜୁଆର ହେଇକି ଲଗାନ୍ତି ସେମିତି ତ ମୁହଁ ଧୋଉନୁ, ଖାଉ ଉଠୁଛୁ 9ଟା 10ଟାରେ। ବାସ୍ ବାସ୍, ଭିଡ଼ିଓ କର। Hello everyone, welcome back to my channel. ମୁଁ ରୁବି ଏବଂ ସ୍ୱାଗତ କରୁଛି ରୁବି ବ୍ଲଗ୍କୁ। ଆଶା କରୁଛି ଆପଣ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଶାନ୍ତିରେ ଥିବେ, ଲାଇଫ୍କୁ ଏନ୍ଜୟ କରୁଥିବେ।
ମୋ ଦେହ ଭଲ ନାହିଁ, ମୁଁ ଯାଉଛି ହସ୍ପିଟାଲ। ମୁଁ ହସ୍ପିଟାଲରୁ ଭଲ ହେଇକି ଆସିଯିବି। ମୋ ଦେହ ହେଇଯିବ ପୁରା ଓକେ। ତାପରେ ମୁଁ ଖେଳିବି ଆଉ ଡ୍ୟାନ୍ସ କରିବି। ଡୁଲି ଡୁଗୁଲି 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 ଡୁଗୁଲି।
ଧନ, ତମେ ହସ୍ପିଟାଲ ଆସିଛ ନା? ହଁ, ଏମିତି ହୁଅନ୍ତି ସବୁ, ଏମିତି ଚଗଲା ହୁଅନ୍ତିନି। ଇଏ କ'ଣ? ଡକ୍ଟର ଅଙ୍କଲ କ'ଣ କହିଲେ? ଡକ୍ଟର ଅଙ୍କଲ କ'ଣ କହିଲେ? କ'ଣ ପାଇଁ ତମର ବାନ୍ତି ହେଉଛି? ହଁ, କ'ଣ ପାଇଁ ତମର ବାନ୍ତି ହେଉଛି? ଇଆଡ଼ୁ ସିଆଡ଼ୁ ପାଟିରେ ପୁରଉଛ ବୋଲିକି ନା? ଆଜଠୁ କିଛି ପୁରେଇବନି ପାଟିରେ, ହେଲା? ସବୁ ଭଲ ଜିନିଷ ନୁହେଁ, ଖାଲି ଖାଇବା ଖାଇବ। ବାଦାମ ପକାନ୍ତୁ, ବାଦାମ ପକେଇକି ରାଗ ଟିକେ କରିବ, ଭଲସେ ରାଗ କରିବ। ଗୁପଚୁପ ଖାଇବୁ, ଖାଇବୁ ଗୁପଚୁପ। ଦେଖେ ଦେଖେ ଦେଖେ। ତୋର ବାନ୍ତି ହେଉଛି ନା? ପେଷ୍ଟ୍ରି ବି ସୁନ୍ଦର ଦେଖାଯାଉଛି। ବହୁତ ବହୁତ ସୁନ୍ଦର ସୁନ୍ଦର। ଝିଅ, ତୋ ବାର୍ଥଡେ ଦେଖିଲେ କେକ୍ ଆଣିବା? ହଁ, ତୋ ବାର୍ଥଡେରେ କେକ୍ ଆଣିବା, ହେଲା। ଚାଲିଲା ହେଲା, ସୁନସୁନିଆ ଶାଗ ଖାଇମି। ହସ୍ପିଟାଲ ଆସୁ ଆସୁ ସୁନସୁନିଆ ଶାଗ, ପାଗଳ ହେଇଯିବ ମଣିଷ। ଦେଖୁଛୁ ତୋ ମାମାକୁ, ସୁନସୁନିଆ ଶାଗ ପାଗଳ। ଦେଖୁଛୁ ତୋ ମାମାକୁ, ତୋ ମାମାକୁ ଦେଖୁଛୁ? ଦେଖ ମାମା କଣ କରୁଛି, ସୁନସୁନିଆ ଶାଗ ପାଗଳ। ଡୁଗୁଲି, ତମ ଦେହ ଏବେ କେମିତି ଅଛି? ଭଲ ନା? ଡୁଗୁଲି, ଉଠ ଉଠ, ସେ କଣ ହବ ଏବେ। ହ୍ୟାଲୋ, ହଁ ପାପା, ଟିକେ ହ୍ୟାଲୋ କହିଦେଲ ବାପାକୁ। ଆରେ କଣ ମୋବାଇଲ ତମେ ଖାଇଦବ ଡାଇରେକ୍ଟ।
ସେଟା କଣ କାମଟା ଏମିତି? ହେଇ ହେଇ, ହ୍ୟାଲୋ, ହେଇ ହେଇ ବାପା, ହେଇ ଜେଜ, ହେଇ ଜେଜ ଫୋନ କଲେଣି।
ହ୍ୟାଲୋ ସାଙ୍ଗମାନେ, ଇଏ ହେଉଛନ୍ତି ପିତିରି, ଇଏ ହେଉଛନ୍ତି ପିତିରିଙ୍କ ଭଉଣୀ କୋତିରି। ମୋତେ ଗୋଟେ କଥା କୁହ, ତମ ନା ପିତିରି କ'ଣ ପାଇଁ ଦିଆଗଲା?
ତାଙ୍କ ମନ।
ମାନେ ତୋ ନା ପିତିରି କ'ଣ ପାଇଁ? ତୋ ନା ତ ଅଲଗା କିଛି ଗୋଟେ ନୂଆ ଷ୍ଟାଇଲ୍ ଦେଇଥା, ପିତିରି ଆ ନା କୋତିରି।
ମୋ ନାଁ ବି ପ୍ରୀତି ପାୟଲ ସାହୁ ନା, ଇଏ ଯୋଉ ଭୁଆଁ କାନା ଭାଇ, ସିଏ ଦେଇଦେଲେ ପିତିରି।
ପିତିରି ଯେହେତୁ ତୋ ନାଁ ହେଲା, ତାକୁ ପକେଇବା ପାଇଁ ଆ ନା ଦିଆହେଇଛି କୋତିରି।
ନା ନା, ଇଏ ବେଶୀ କୋତରା ତ, ତା ନା ନା ନା, ସେଇଥିପାଇଁ ଇଏ ଟିକେ କୋତରା।
ସି ଲୋ। ଆରେ ତୁ ରହ ଟିକେ, ସେତିକି ହାଲୋ।
ଇଏ ଟିକେ କୋତରା ବୋଲି ସେ ଆଣି ଆଜି ଆଇଛି କୋତି।
ହି, ତମେ ଏତେ କୋତରା?
ନା ନା, ଇଏ ନା 8 ଦିନ ଗାଧେଇ ଗାଧେଇ ଜ୍ୱର ମରି ବାହାରିବ।
ହଉ ଛାଡ଼ ଛାଡ଼, ହଉ ଛାଡ଼, ହଉ ହେଲା ହେଇଗଲା। ସିଏ 8 ଦିନ ଗାଧେଇନା, ତୁ ତ ଗାଧଉ। କିନ୍ତୁ ଇଏ ଗୋରା, ତୁ କଳା କଣ ପାଇଁ?
ମୁଁ ମୋ ବାପା ଭଳିଆ, ଇଏ ତା ମା ଭଳିଆ।
ଆଚ୍ଛା, ଆଉ ତୁମେ କାହା ଭଳିଆ? ମୁଁ ଇଏ କହୁଛି ଡୁଗୁଲି ଶିଲିଲିଲିଲି। ହଁ ଆ ଚାପି ଚାପି ତୁମେ ହସି ଦିଅ ଯେବେ, ମନ ମୋର କୁହେ ଟିକେ କହିଦେବି ସୁଲିଲିଲିଲି। हेलो हेलो डुगली प्यारी, कौन हो तुम लोग?
ଏଇ ଶୁଣୁ ଶୁଣୁ।
ସେ ନା ନାଇଁ ଡୁଗୁଲି, ଏତେ ହସନ୍ତିନି ନାଇଁ। ଆୟୋ ୟୋ ୟୋ ୟୋ, ଡିଙ୍ଗା ଚିକା ଚ ଚ ଦେଖ, ଡ୍ୟାନ୍ସ କରିବ, ଦେଖିବ ଦେଖିବ, ଡ୍ୟାନ୍ସ କରିବ। ଡିଙ୍ଗା ଚିକା ଡିଙ୍ଗା ଚିକା ଡିଙ୍ଗା ଚିକା ଡିଙ୍ଗା।
12 महीने में 12 तरीके से तुझको प्यार जताऊंगा रे।
ତମର ମାମା ସେଠି ଡାକୁଛନ୍ତି, ଯାଅ। ସନ୍ଧ୍ୟା ଯା, ସନ୍ଧ୍ୟା ହେଲା, ନମସ୍କାର କରିବ ଯା। ଧନ, ଚାଲ ଚାଲ, ନମସ୍କାର କରିଦବ ସମସ୍ତଙ୍କୁ। ଚାଲ ଚାଲ, ସେ ଯିବ, ନେଇ ଚାଲ। ମା ଉଠିବ ନା ସେମିତି ବସିଥିବ? ବେକ ସେଣ୍ଟାରେ ବସି ପଡୁଛୁ ତୁ।
ସେ ଚଢିବା ପାଇଁ ଚେଷ୍ଟା କରୁଛି।
ଟୁକୁଲି, କଣ?
ନା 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 କହୁଛି।
ମାମା ବେକ ସେଣ୍ଟାରେ ପଡିଛି, ମାମା ସେମିତି ପଡିଛି। ସୁନ୍ଦର ଦୃଶ୍ୟ। ହଁ, ଗୁଡ୍ ବେବି।
ହାତ ଯୋଡ଼ି ଦିଅ, ହାତ ଯୋଡ଼ି ଦିଅ।
ମୁଁ ଏବେ ଫିଷ୍ଟ କଥା କହିବି, ଗୋଟେ ପିଲା ପୁରା ପାଗଳା ହେଇଯିବ। ଆଜି ଗୋଟେ ଫିଷ୍ଟ ଅଛି, ମୁଁ ଯିବି ଖାଇବାକୁ। ପୁରା ନଙ୍ଘା ବିରିୟାନୀ ଗୋଟେ ହବ। ଆଜି ଗୋଟେ ଫିଷ୍ଟ ଅଛି।
ହଉ, ମୁଁ ବୋଉକୁ ରୁଟି ପାଇଁ ମନା କରିଦେଇଛି।
ମୋର ତ ମୁଁ ମନା କରିଦେଇଛି, ତୁ ଖାଇପାରୁ ରୁଟି, କିଛି ଅସୁବିଧା ନାହିଁ।
ଆଉ ରାଇସ୍ ଟିକେ ବଞ୍ଚିଯିବନି? ମୁଁ ଚିକେନ ଖାଇବି।
ନାଇଁ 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 ନାଇଁ, ଆଜି ଅଛି ବିରିୟାନୀ ଫିଷ୍ଟ, ମୁଁ ଯାଉଛି ଖାଇବାକୁ। କିଏ ତୁମେ? କିଏ?
ଗ୍ରୁପ ପିଲା।
ନୋ ନୋ, ଆମେ ଗ୍ରୁପ ପିଲା କରିବୁ ଫିଷ୍ଟ, କାହାକୁ ଆଉ ଆଲାଉ ନାହିଁ।
ଆମେ ହଉଛୁ ଗ୍ରୁପ ପିଲା, ଆମେ।
No no baby, no.
ହଁ।
ନୋ।
ଖାଇମୁ।
ଆଜି ଫିଷ୍ଟ ହବ, ମୁଁ କାହାକୁ ଦେବିନି, ଏକୁଟିଆ ଖାଇବି। ଚାଲନ୍ତୁ ଯିବା, ଆଜି ଗୋଟେ ମସ୍ତ ବିରିୟାନୀ ଫିଷ୍ଟ ଅଛି, ଖାଇବା ପିଇବା ମଜାମସ୍ତି କରିବା। କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଚାଲ। ତ ନାକ କ'ଣ ଦେଖୁଥିଲୁ? ବକଳା ଆଗେ ବାହାର କରୁଛେ। ସିଏ କତିରେ ନୁହେଁ, ତୋ ନାକ କତିରେ ହେବା କଥା। ଛି ମାଲୋ, ଲାଟିନ୍ ଟାଙ୍କି ଭଳିଆ ଦେଖାଯାଉ ତୋ ନାକ ଗୁରା। ଡାଇରେକ୍ଟ ଟ୍ୟୁବୱେଲ୍ ତଳେ ଥୋଇକି ଚିକେନଟାକୁ ସେ ଧୋଇ ଦଉଛି। ତୁ ସିଏ କ'ଣ ଚିକେନ ଲେଗ୍ ପିସ୍ ନେଇକି ଯାଇଛି ହିଲୁ। ମମି, ମୁଁ ତ ଖାଇବିନି ଏଗୁରା। ଆଦେରେ କ'ଣ ଗୋଳା ହେବ କହିବି ନା। ଇଏ ଯେଉଁ ସଫଲ ଜର୍ଦା ଆଉ ଗୋଡ଼ାକୁ ଟିକେ ପେଷ୍ଟ, ସେଇଟା ସବୁ ଗୋଳା ହବ ଆଦେରେ। ତ ଲମ୍ବେଇକି ଆଳୁ କରୁଛି, ଗଲା ବି ଲାଇନ୍ ପଳେଇଲା, ଲାଇନ୍ ପଳେଇଲା। ଆସିବ ସେ, ଆମ ଲାଇନ୍ ପଳେଇ ଆସିବ ସାଙ୍ଗେ ସାଙ୍ଗେ।
ଆଳୁ ପକେଇଦେବି? ମତେ ନିତି କହିଲା ଆଳୁ ପକେଇବା।
ହଁ, ଆଳୁ ପକେଇବିନି କହୁଛି, ଆଳୁ ପକେଇଲେ ବଢ଼ିଆ ଲାଗିବ, ଜାଣିଛୁ ନା? ହଁ, ସେତିକି ଥାଉ, ବେଶୀ ଆଳୁ ପକାନା, ଥାଉ ଥାଉ। ଫିସ୍ ଟିକେ ଆଇଛୁ ନା ମୋବାଇଲ ଟିପିବାକୁ? ଯୁଆଡ଼େ ଗଲୁ ମୋବାଇଲ, ଲାଟ୍ରିନ୍ ଗଲେ ମୋବାଇଲ, ଖାଇଲେ ମୋବାଇଲ, ଶୋଇଲେ ମୋବାଇଲ।
ମସଲା ବାଟିଲା, ଜଣେ ଆଳୁ କାଟିକି ଧୋଇଲା, ମୁଁ ଯାଇ କଣ କଢ଼େଇଟା ବସେଇ।
ହଁ, ନିହାତି ନିହାତି, କଢ଼େଇଟା ବସିବା ନିହାତି ଆବଶ୍ୟକ। ତମେ କଢ଼େଇ ବସେଇ ଟିକେ ତେଲ ଢାଳିଲେ ଆମେ ନେଇକି ତାପରେ ଚିକେନ୍ ଢାଳିଦେବୁ।
ବଡ଼ ଭଉଣୀ ମାନେ କଣ ପାଇଁ ଅଛି?
ହଉ, ଠିକ୍ ଅଛି, ତୁ ଖା ପିଇ ରହ। ଆଉ କଣ, ବଡ଼ ଭଉଣୀ। ଆଉ ଚିକେନ୍ ବିରିୟାନୀ କରିବା ପାଇଁ କେତେ ଜଣ ପିଲା ଆସି ପହଞ୍ଚିଲେ। ଆସି ହେଲାଣି 7ଟା, 9ଟାରେ ଯିବେ ଘରକୁ, ମାଡ଼ ଖାଇବେ। ଆଉ ଛାଡ଼, ଭଲ ବସି ଦାଦା ଡେଲି ଶୁଣୁଛି, ଆଟି ନ ଶୁଣୁନି।
ମୋବାଇଲ ଦେଖୁଛି। ଏଇ ଗୋଟେ ପିଲା ଆସିକି ଆମ ଗହଣରେ ପହଞ୍ଚି ଯାଇଛି, ଯିଏ ହେଉଛି ହର୍ତ୍ତା କର୍ତ୍ତା ଦହି ବିଧାତା। ଇଏ ହିଁ ରୋଷେଇ କରିବେ, ଇଏ ହିଁ ଇଏ ଆଞ୍ଜୁଳା କରିକି ଯାଉଛି। ସତରେ ଯିଏ କହିବ ଯେମିତି ଝିଅ ବିଦା ହେଉଛି, ଜିନ୍ସ ପିନ୍ଧିକି ଝିଅ ବିଦା ହେଉଛି। କିରା ହଉଛ ରେ? କାନ୍ଦି କାନ୍ଦି ପଳେଇଲା ଲୋ। କଣ କୁହ ରିଙ୍କି ଦେଇ, ଆଜି ଭୋଜିଟା, ସରି, ଭୋଜି ନୁହେଁ ତ ଫିଷ୍ଟଟା ଆଜି ଭଲ ହବ? ତମ ହାତ ତ ବାଜିଲେ ସବୁ ଭଲ ହୁଏ।
ଝରି ପୋକ ଉଠିଲେଣି ଚାରିଆଡେ।
ଲାଇନ୍ ପଳେଇଛି। ଇଏ ଗୋଟେ ପିଲା ବା ଦିନରୁ ନ କରି ରାତିରେ ଆର ସବୁ କିଛି, ସବୁବେଳେ ରାତିରେ ଖାଲି ଫିଷ୍ଟ। ହଁ, ଆଲୋ ବାପ, ଭାରି ଭାରି ଭକ୍ତି, ଭାରି ଭକ୍ତି। ସିଲେଇରେ ହାତ ମାରିବୁନି। ଫିଷ୍ଟ କଲାବେଳେ ମୋବାଇଲରେ ଗପିବୁନୁ ଆଉ ସିଲେଇ କରିବୁନୁ, ନହେଲେ ପଳେଇବୁ ତୋର ଫିଷ୍ଟ କରିକି ଘରେ ଖାଇଦେବୁ।
ସିଲେଇ ମୋର ବି ଅଛି, ମୁଁ ଯାଉଛି।
ହଁ, ତୁ ଯା, ତୁ ଯା, ମୁଁ ବି ଯାଉଛି ଘରେ ଆମ ଛୁଆ ଖେଳିବି।
ଖାଇକି ଶୋଇବି।
ସେଇଠି ଟୁଇ ମିନିଟ୍।
ମତେ ସେ ମନା କଲା।
ପୁରା ପୁରା ଶୁଣ, ଚୁନ ଚୁନ କରିକି ପିଆଜ କାଟିବ। କେମିତି? ଚୁନ ଚୁନ କରିକି, ବୁଝିଲ କୁନ୍ଦି?
ପକେଇବି।
ଦିଅ ମସଲାକୁ ଏବେ ପକାନ୍ତୁ। ଛୁରୀ ନିଅ। ସରି ସରି, କାଟିବା ପାଇଁ ଦହିଟା।
କାଟିକି ଦେ, ମସଲା ଚିରିକି ପକା। ମସଲା।
ଦହି ଧୀରେ କାଟ, ତ ବେକ ଭାବି କାଟ, ଜଲ୍ଦି କଟିବ।
ତା ବେକ ଭାବି କାଟିଲେ କଣ ପକା।
ଯେତିକି ପଡ଼େ ଆଉ ଟିକେ।
ଅଧା ପକେଇବା, ଅଧା ପକେଇବା।
ବାସ୍ ବାସ୍ ବାସ୍, ସେତିକି ଥାଉ। ବିରିୟାନୀ ମସଲା ପଇଲା। ଏଠି ଆଳୁ ଭଜା ଚାଲିଛି, ପୁରା ଲାଲ ପକେଇଦେଲେଣି ଭାଜିକି।
ଯେ ତାଙ୍କ ଘରେ କୋଉଠି
ଡାଲା ନାଇଁ ବେଶୀ ପାଖରେ ସେଇଟା ତମେ।
ଦେଖିକି ପକେଇବା।
ରାଗ ଅଛି।
ଯିଏ ଯେତିକି ରାଗ କହିବ ସେଇ ଅନୁସାରେ ପକାଅ। ଲଙ୍କା ଗୁଣ୍ଡ।
ଧୀରେ ଧୀରେ ପୁରା ଫୁଲ। ଆଉ ଗୋଟେ କଣ ମିଶିଗଲା।
ମୋ ପାଟିରେ ପୁରେଇ ଦେ।
ଲାଜ ଲାଜ ମୁହଁ ତୋର।
ଆଉ ଗୋଟେ କଣ ମିଶିଗଲା। ତେଲ, ପିଆଜ।
ତେଲଟା
ଝିଅ, ସେଇଟା ତେଲ ଡବାଟା ଅଛି ଆଣିଲୁ।
ତେଲ ପକେଇ ନାହାନ୍ତି, ଘାଣ୍ଟି ଗୋଳେଇ ଦଉଛନ୍ତି। କଣ ତମେ ହଉଛ?
ଏଟା ପଇଲା, ଏଟା ପଇଲା କୋକା କୋଲା।
କୋକା କୋଲା, ସୋରିଷ ତେଲ। ଆଉ କ୍ୟାମେରାକୁ ଦେଖିକି କାମରେ ବହୁତ ମାତି ଯାଇଛନ୍ତି। ଯିଏ ସବୁବେଳେ ଫୋନରେ ଗପନ୍ତି, କାମ ଦାମ କିଛି କରନ୍ତିନି, ସିଏ ଆଜି କ୍ୟାମେରାକୁ ଦେଖିକି ସବୁ କାମ କରୁଛନ୍ତି। ଓଃ, ଆହା, ଚାଉଳକୁ ପୁରା ଏମିତି ଦଉଛନ୍ତି, କହିବି ଆଉଁସି ଦଉଛି ତାକୁ। ହଁ, ନିହାତି ଭାବରେ ବହୁତ ସୁନ୍ଦର ଭାବରେ ଚାଉଳ ଧୋଇକି ପୁରା। ଚୁଲି ପାଖରେ ପରିସ୍ଥିତି ଭାରି ସାଂଘାତିକ। ଏଠି କ'ଣ ବର୍ଷା ଫର୍ଷା ହେଇଛି। ଆବେ କୁନ୍ଦିରି, ଏ ଚୁଲିରେ ପାଣି ଜୁଆର ହେଇକି ଲଗାନ୍ତି ସେମିତି ତ ମୁହଁ ଧୋଉନୁ, ଖା ଉଠୁଛୁ 9ଟା 10ଟାରେ। ବାସ୍ ବାସ୍, ଭଲସେ ନିଆଁ ସଂଯୋଗ କର। ଟିକେ ଲଗାଛି, 8ଟା ହେଇଗଲାଣି, ଚୁଲି ଲଗଉ ଲୋକ ତୋର। ତୋ ତ ଡିଆସିଲି ଲାଗିବନି ତୋ ଚୁଲି। ଇରେ ଇରେ, ଲାଗିଲା ଲାଗିଲା ଲାଗିଲା, ଇରେ ଇରେ ଇରେ, ବାସ୍ ଲାଗିଛି। ଏ ନା ନା, ସେ ଡିଆସିଲି ଲଗେଇ ଦେଇଛି। ଡିବିରେ ଲଗେଇଥିଲୁ କ'ଣ ଫୁଙ୍କିବା ପାଇଁ? ଡିବିରେ ଲଗଉନୁ।
ବୁଝିପାରୁନୁ କାଳେ।
ତୋ ସବୁବେଳେ ଅଛି, ଦେଖୁନୁ ତୁ ପଳେଇ ଯାଇଥିଲୁ ଭୁବନେଶ୍ୱର, ପୁଣି ଭୁସ୍କିନା ପଳେଇଲୁ।
ପତ୍ର ପତ୍ର ନାଇଁ, ଚୁଲି ଏବେ ଲିଭିବା ଉପରେ।
କାହିଁକି ତୁ ଲଗେଇଦେବୁ କହିଲୁ? ହାତରେ ଲାଗିବ, ହାତରେ। ଗୋଟେ ଚେୟାର।
ଇଆଡ଼େ ଇଆଡ଼େ।
ନା।
ଏଟା ହେଲା ମାଜା ପଇଲା।
ଆମେ ସୋରିଷ ତେଲ ୟାର କହିକି ମାଜା ପାଖରେ ତେଲ କ'ଣ ଇଏ ଟାଉନ ମେଡିକାଲ ସିଟ୍ ବି ମାନେ ରହିବାକୁ ଜାଗା ନାହିଁ, ତୁ କ'ଣ ଦଉଛୁ? ଝାଡ଼ା ହେଲେ ଭାରି ନା ଘିଅ ପକଉନା। ଭୁବନେଶ୍ୱରରେ ରୋଷେଇ ଫୋଷେଇ ଯଦି କରିବ, ଲୋକ ମରିଯିବେ ସେଠି। ବର୍ଷା ବହୁତ କମ୍ ସମ୍ଭାବନା ନା କ'ଣ? ମାପିକି ପକେଇବୁ ନା କ'ଣ? କୁନି ଦେଇ ଭାଗ।
ହଁ ବେ।
ଏଇଟା ହଉଛି ମୋର। ଆଚ୍ଛା।
ଆମେ ଖାଇନୁ ଯେତିକି ଆମେ ଥିବ।
ଆମେ ଯାଉଛ। ଆଚ୍ଛା, ଆଉ ଯା ପଡ଼ିବ, କାଢ଼ି ଦେବା ଫାଷ୍ଟ ହେଲା। କାଢ଼ି ନଦେଲେ ହଇରାଣ ହେଇଯିବ। ସିଏ ଆଣୁ ଆଣୁ ଆମର ଭାତ ନଷ୍ଟ ହେଇଯିବ।
କଣା କଣା ପାଛିଆରେ ଛାଙ୍କିବ ନା, ସେ ପାଣି ଅଛି, ମାଣ୍ଡିଆରେ ଛାଙ୍କିବ। ପାଣି ଯୋଉ ପେଜ ଯେତେ ସବୁ ତଳେ ପିଇବ, ପଛ ପଛ ହବ।
ଭାଇ, ଗଳି ଗଳି ନା, ସେ ଏମିତି ହୁଏ ନା ଆମର। ପୁରା ଡାଇରେକ୍ଟ ପଡ଼ିବ।
ନା, କେତେ ଟଙ୍କା ଗୋଟେ କହିଲା ମତେ, କହିଲା ତୁ 150 ଟଙ୍କା ଦବୁ, ମୁଁ 50 ଟଙ୍କା ଦେବି। କହିଲା କି ମାନେ ମୁଁ ତ ଢୋକେ ପିଇବି, ବାକି ସବୁ ତ ତୁ ପିଇବୁ, ମୁଁ କାହିଁ କେତେ ଟଙ୍କା ଦେବି?
ଚିକେନ ଢଳା ହେଲା।
ସେଟା ପାଣି ପୁରେଇ ପକେଇଦେ।
ସେଇଟା ଭିଡ଼ିଓ ଦେଖେଇବା।
ନା ମ, ମୁଁ କହିଲି।
କେହି ନାହିଁ, କିଏ କହିଲା ଚଟଣି କରିବି।
ଗୋଟେ ଦିଟା ପୋଡ଼ିଦେଲେ ପୋଡ଼ି।
ଆବେ, ତୋର ଚୁଲି ଉପରେ କଣ ଜଳୁଛି ଏଇ?
କଣ ଚୁଲି ଉପରେ? ଚୁଲି ପୁରି ଗଲାଣି ବା।
ଚୁଲି ପୁରି ଗଲାଣି।
କିଏ ତା ନାଁ ଦେଇ ସାରିଲେଣି।
କାଇଁ, ଜଗନ୍ନାଥ ଦେଖିବାରେ ଯାଇଛି।
ରୁବି ତା ନାଁ କଣ ଦେଇ ସାରିଲେଣି ଜାଣିଛୁ?
ମାରିନି ଜାଣିଛୁ ନା?
କଣ ସବୁଠି ଭୁବନେଶ୍ୱର କାମ କରୁଛି। ତୁ ପେଟ କାଟିବ 17ଟା ଖଣ୍ଡେ କାଢିକି ଦେ, ନହେଲେ ଖାଇପାରିବୁନୁ। ଏ ସେ କଣ ହେଲାଣି ରେ, ଲାଳ ଗଡ଼ି ପଡ଼ିବ ଲୋ। ଏଇ ତରକାରୀ ରେ, ଏଇ ବାହାରେ ଆଜା ଆଜା ଖୋଜା। ଇ ଜୀବନ କହିଦେବୁ ତୁ ଯା ଦେଖା ହେଲାଣି।
ଶିଖା।
ସିଏ ଖାଏ ନା ରେ ଚିକେନ।
ଏଇଟା ତ କାଜୁ ପକେଇଥିଲି।
କାଜୁ
ଦେଇଥିଲୁ।
ଏଇଟା ଦେଖାଯାଉ ତ ଥାଳିରେ କାଜୁ ଭଳିଆ।
ଲେୟାର ଦବା ଛୁଆ।
ଆଉ ଗୋଟେ ଦେଇଦେଇ ଲେୟାର ଦେ।
ଆଉ ଚେରୁଆ ନିଅ ସବୁ।
ସେଇଟା ସିଏ ଖାଇବ, ମୋର କଣ୍ଟାଟା ମୁଁ ଖାଏ ନା ସେଗୁଡ଼ା।
ମସଲା ଦୁଇଟା ନେଇ।
ଫାଷ୍ଟ ଲେୟାର।
ବାହାରିବ ନା।
ସେ ଜାଗା ଚାମଚଟେ ନେଇଯାଇଥାନ୍ତୁ, କେତେ ଟିକେ ଟିକେ ପକେଇବ ରେ।
ସେ ଖଣ୍ଡେ ଖଣ୍ଡେ ବାହାରୁଛି, କାମ ନୁହଁ।
ଆଉ ପଚାରୁନ ଧରିକି ସେଟା। ହଁ, ଗୋଟେ ତା ନେଇ କରିଦେ।
ଘୁଗୁନି ରଙ୍ଗ ସେ।
ଚିକେନ ଘୋରେଇ ପକା, ଘୋରେଇ ପକା ଚିକେନ।
ଘୁଗୁନି ତିଆରି କରିକି ଆଣିବ।
ଦେଖିଦେବି ଚିକେନ।
ଆମ ନୂଆ ବୋଉ ତ ତମେ ଏତେ କଷ୍ଟ କରି ସଜେଇଥିଲେ, ମେକଅପ୍ଟା ଯୋଉ ଦେଇଥିଲେ, ତା ମୁହଁରେ ଏତିକି ନଗେଇଛି ନା।
ପ୍ରାଇମର ହରି ମାରିଛ।
ସବୁ ମରା ହେଇଛି ତା ମୁହଁରେ।
କୁନି ଡାକ ବି ଲେଟ୍ ଧୂଆଁ ଦଉ।
ସବୁ ମରା ହେଇଛି।
ଉଡେଇ ଦେଲୁ ତୁ, ଦେଖୁଛୁ ନା?
ତା କହୁଛି ରୁବି ଯଦି ଛବିଥିଲା ଫାଷ୍ଟ କହିବୁ ପୁରା ରୁବି ଏତିକି ଇଏ କରୁଛୁ ନା।
ତାପରେ ଏଇଥିରେ ସବୁ ଯାକ
ପକେଇ ଦଉ ନା। ଏତେ ପାଣି ବି ନୁହଁ ଲୋ, ଅନୁ ମୋର ଖାଉଥିନି ଚେହେରା।
ନା, ଏଇଟା ଯୋଉ ରିଙ୍କି ଦେଇ, ତମେ ତ ଯୋଉ କଣ କଲ, ବିରିୟାନୀ କଲ, ଏଇଟା କେତେ ସମୟ କଣ ଦିଆଯିବ?
ଅଧଘଣ୍ଟା ଭଳିଆ ଦବା।
ଅଧଘଣ୍ଟେ। ଆଚ୍ଛା, ଅଧଘଣ୍ଟା କଣ ବାହାରିବ ତା ଭିତରେ ଜାଣିଛୁ କି ନାଇଁ?
ପୋଡ଼ପିଠା, ବିରିୟାନୀ ପୋଡ଼ପିଠା ଆମର।
ବିରିୟାନୀ ପୋଡ଼ ପିଠା। ତାକୁ ଫାଷ୍ଟ କାଢ଼େ, ସେ ନିଆଁକୁ କାଢ଼େ ତା ଭିତରୁ। ଏତେ ଜଳିଲେ ବି ମାନେ ସେ ଭିତରେ ପୋଡ଼ିଯିବ।
କେମିତି କାଢି ମୁଁ ସେଇଟା ଭାବୁଛି।
ନହେଲେ ଗଲା ଗଲା, ସେ କାକୁଡ଼ି କାଟିଦେଲା।
ଚୁଲିଟା ମଝିରେ ଢାଙ୍କି।
ଏ କାକୁଡ଼ି ସାଇଡଟା କଣ ଏତେ ଦେଖାଯାଉଛି ପୁରା ଷ୍ଟାଇଲିଶ।
ମୁଁ ଛଡ଼େଇକି ଆଣିଛି।
ଭୁବନେଶ୍ୱର ଶିଖିଛୁ ନା ସତ କହିବୁ?
ଥିଲା ଏଟା ଘରେ, ଏଇଟା ଶିଖିବନି ଖାଲି।
ଖାଉ ମାଛ କିଛି କହନି, ଯେମିତି ଖୁଆଲା ସେମିତି।
ତୋତେ ଭୁଲରେ ଆମେ ଦେଇଦେଇଛୁ।
କଣ ସେ ଗୋଟେ ନବା କଥା ନେଇଛ ନା, ସେଟା ତ ଆଉ କଣ ଅଛି ନବା ପାଇଁ?
ଇଏ ହେଇଠି ରହିବ ଡିବି।
ଡିବି ଏଇଠି ରହିବ।
କଣ ଖାଇବୁ?
ହେଇ ହେଇ।
କଣ ଖାଇବୁ?
କଣ ଖାଇବୁ?
କଣ ଖାଇବୁ?
ଓଡ଼ିଆରେ। ଭାବ, ସେ ଜାଗା ତୋ ମୁଣ୍ଡଟା ଅଛି।
ଆମେ ତ ପୁରା ଦେବୁ ସଇଲା।
ଖଣ୍ଡିଆ ଉଠି। ତୁ କଣ ଦହି ଚାମଚାଟା ଦେ।
ଅಯ್ୟୋ, ଆ ନାକ।
ଏଇ ସେ ଦହି।
କୁନ୍ଦି ତୁଲି ମାନେ ଭିତରକୁ ନା।
ମୁଁ ତାକୁ ବାଗେଇକି ଗୋଳେଇ ଗାଳେଇକି ନେ, ନେ ଗୋଳେଇ ଦେ ଆଗେ।
ବାସ୍ନାଟା ଆସିଲା।
ଘର କବାଟ ଯଦି ବାସ୍ନା ପଳେଇବ। ହଉଛି ଅନଲାଇନ ତାକୁ ତା ମୁହଁ ଗୋଟେ।
ତୁ ଏମିତି ତୁ ଯୋଉଟା ହଉଛି 10 ବର୍ଷ 12 ବର୍ଷ ଖାଇଦେବି।
ସବୁ ଆଗକୁ ଦେ, ଆମେ ପରେ ଖାଇବା।
ଶିକ୍ଷାକୁ ଆଳୁ ବାଛିକି ଦବୁ।
ଭିଡ଼ିଓ କର, ଭିଡ଼ିଓ କର।
ହେଲା ନେ ଦେ ଶିକ୍ଷାକୁ ଆଳୁ।
ନିଅ ପୁରା ଖାଅ।
ସେ ଯୋଉ ଚାମଚଟା ଆଣ।
ମଜେ ମେ।
ସେ ଯୋଉ ଚାମଚଟା ନା, ଦହି କୋଉଥିରେ ପିଇବା?
ଓଏ ହୋଏ। ଅତି ସୁନ୍ଦର।
କୁନି ସେ ବଡ ଚାମଚଟା।
ଓହୋ, ଚାଲୁ ଚାଲୁ, ସଂସ୍ଥା ଚାଲୁ, ଷ୍ଟାର୍ଟ କରିଦିଅ ଖାଇବା। ଏ ହେଇ, ତୁ ପଛରେ ତ କେମିତି ହାଲକି।
ଆଇଁଷ ହେଇଗଲା।
ତୋ ବୋଉ କହିଦେ।
I ଲୁଣଟା ଜରେ ପଛେ ରଖିଦେବୁ।
ଜାଣିପାରିବେନି, ହଁ।
ମସ୍ତ ହେଇଛି, ବଢ଼ିଆ ଲାଗୁଛି।
ଅଲଣା ଲାଗୁଛି।
ଲୁଣ ପକେଇ।
ଜଷ୍ଟ ଟିକେ ଅଲଣା ହେଇଥିଲେ ବଢ଼ିଆ ଲାଗୁଛି।
ଲୁଣ ଦେଇଦେଲେ।
କୁନ୍ଦେଇ, କେମିତି ଲାଗୁଛି? ମସ୍ତ। ଝିଅ, ତତେ କେମିତି ଲାଗିଲା? ମସ୍ତ। ତତେ? ଓ ଆମକୁ ତମେ କୁହ। ତମେ ଆକ୍ସନ୍ ଦେଖି ମୋତେ କାଇଁ ଲାଗୁନି, ଭଲ ଲାଗୁନି କି? ଭଲ ଲାଗୁଛି। ଓହୋ, ତମେ ତଳକୁ ମୁହଁ କରି ଦମ ଖାଇ ଚାଲିଛ, ସେଠି ପାଟିରୁ କଥା ବାହାରୁନି। ଧୀରେ ଖାଇକି ଆମକୁ ଟିକେ ଏପଟେ କିଛି କହିବ କି?